ଏବେ ତ ଆଉ ଥରେ ସମୟ ଦେଇଥିଲେ ଆଉ ଟିକେ ନାଚିଥାନ୍ତୁ। ତ କମ୍ ସମୟରେ ଏତିକି ନାଚିଲୁ ବି, ଆଉ ଟିକେ ନାଚିଥାନ୍ତୁ। ଆମର ଆଉ ମନ ପୁରିଲାନି, ଆଉ ଥରେ ନାଚିବାକୁ ଇଚ୍ଛା ହେଉଛି। ଆଉ ଆମେ ଯଦି ଆଉ ସୁଯୋଗ ଦେଲେ ଆଉ ଏଇନେ ବି ନାଚିବୁ। ନମସ୍କାର ସମସ୍ତଙ୍କର। ମୋ ନାଁ ହେଉଛି ଉତ୍କଳିକା ମାଝୀ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକ ଗୌଡ଼ଗୁଡ଼ାରୁ ଆସିଛି। ଆଉ ଏ ରାଜ୍ୟସ୍ତରର ସାଧାରଣତନ୍ତ୍ର ଦିବସରେ ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ନିଜକୁ, ଆମେମାନେ ସମସ୍ତେ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଅଛୁ। ଆଉ ଏଇଠି ଆସିକି ତ ବହୁତ ଖୁସି ଲାଗୁଛି ମୋତେ। ଆମେ ନାଚ କରିକି ଆମ ଯେତିକି ଆଦିବାସୀ ଜନଜାତି ସମସ୍ତେ ଏଇ ଯେଉଁ ସୁଯୋଗ ମିଳିବା ପାଇଁ ଅପେକ୍ଷାରେ ଅଛନ୍ତି, କାହାକୁ ଏମିତି ସୁଯୋଗ ମିଳୁନି। ଏଇ ପ୍ରଥମ ଥର ପାଇଁ ଆମକୁ ସୁଯୋଗ ମିଳିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଗକୁ ବି ଏମିତି ଆମକୁ ସମସ୍ତଙ୍କୁ, ଆମ ଆଦିବାସୀମାନଙ୍କୁ ଯଦି ସୁଯୋଗ ମିଳିଥାନ୍ତେ, ଆମେ ପ୍ୟାରେଡ଼ରେ ଆସିକି ଯୋଗ ଦେଇଥିଲେ ଆଉ ବହୁତ ଖୁସି ଲାଗିଥାନ୍ତା। ଆଉ ଆଗକୁ ବି ଆମକୁ ଏମିତି ସୁଯୋଗ ଦିଆଯାଉ, ଆମ ଆଦିବାସୀ ଜନଜାତିକୁ ସମସ୍ତଙ୍କୁ ସୁଯୋଗ ଦିଆଯାଉ, ଆମେ ସମସ୍ତେ ବହୁତ ଖୁସି ହେବୁ। ଆଉ ଆମେ ଯୋଗ ଦେଇକି ଆମେ ନିଜେ ନିଜେ ବହୁତ ଖୁସି ହେଇକି। ହଁ। ଆମର ଡେମସା ନୃତ୍ୟ, ଆମେ ହେଉଛି ଭୂମିଆ ଟ୍ରାଇବ୍। ଆମ ଡେମସା ନୃତ୍ୟ, ଆମର ତ 12 ମାସରେ 13 ପର୍ବ ହୁଏ। ଆମ ପର୍ବପର୍ବାଣୀ, ସବୁ ପର୍ବପର୍ବାଣୀରେ ନାଚ କରୁ। ଆମର ପାଲାନି, ଇଣ୍ଡାନି, ତିରିଆ ତିତିଆ, ପିଲାଝୁଲାନି, ଗଡ଼ିବେଟାନି, ରିଞ୍ଜଡ଼ି, ସାଇଲଡ଼ି, ଆମର ଏଇ ନାଚ, ଆମ 12 ପ୍ରକାର ନାଚ ସବୁ ନାଚୁ। ହଁ। ମଲିଫୁଲ ସାରା ସାରା ଓଇ ବହିନ ଲୋକ ଅଇଲି ମାରା। ଆହୁରି ଗୋଟେ ହେଲା ଆମର ଲାଲିଆ ପନସ ବେଟଲି କଷା ପାଲି ଅଲିର ଲୋକ ସର୍ତେ ଡାସା ଏଟା। ହଁ, ଆଗକୁ ତ ଆମେ ଆଉ ସୁଯୋଗ ଦେଲେ ନିଶ୍ଚିତ ଆମେ ଆସିବୁ। ଆଉ ଏବେ ତ ଆଉ ଥରେ ସମୟ ଦେଇଥିଲେ ଆଉ ଟିକେ ନାଚିଥାନ୍ତୁ। ତ କମ୍ ସମୟରେ ଏତିକି ନାଚିଲୁ ବି, ଆଉ ଟିକେ ନାଚିଥାନ୍ତୁ। ଆମର ଆଉ ମନ ପୁରିଲାନି, ଆଉ ଥରେ ନାଚିବାକୁ ଇଚ୍ଛା ହେଉଛି। ଆଉ ଆମେ ଯଦି ଆଉ ସୁଯୋଗ ଦେଲେ ଆଉ ଏଇନେ ବି ନାଚିବୁ। ଆଉ ଆଗକୁ ବି ଆର ବର୍ଷରେ ଆମେ ଆସିବୁ।